ବାସେଳି ଥାନା ହାଜତ ମୃତ୍ୟୁ ଘଟଣା। କଏଦୀ କେ ରମେଶଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୂର୍ବତନ ଏସ୍ପି, ବାସେଳି ଥାନା ଅଧିକାରୀ ଗିରଫ ଦାବିରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଏହି ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ଏକ ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜୟ ଜଗନ୍ନାଥ। ଆଉ ଆଜି ମୁଖ୍ୟତଃ ମୁଁ ପ୍ରଭୁଙ୍କ ଶରଣରେ ଆସିଛି, ତାଙ୍କୁ ଦର୍ଶନ କଲି।
ଆରେ ଟିକେ ମୋତେ କ୍ୟାମେରା ଟିକେ ସବୁ ଟିକେ ଆଉ ଟିକେ ଲେଫ୍ଟକୁ ନେ।
ଯେଉଁଭଳି ଭାବେ ଆମେ ବିଗତ ଦିନରେ ଶୁଣିଥିଲୁ କେ ରମେଶଙ୍କ ସାଙ୍ଗରେ ଯାହା ଅନ୍ୟାୟ ହେଇଛି, ପୁଲିସ କଷ୍ଟଡିରେ ତାଙ୍କ ଡେଥ୍ ହେଲା।
ହାତଟା କାଢ।
ତାହାପରେ କାଲି ମୁଁ ଏନ୍ଏଚ୍ଆର୍ସିରେ ଯାଇକି କମ୍ପ୍ଲେଣ୍ଟ ମଧ୍ୟ କରିଥିଲି। ଏସବୁ ବିଷୟରେ ଆଜି ଆମ କର୍ମୀମାନଙ୍କ ସାଙ୍ଗରେ, ଆମର ଯେଉଁ ମୁଖ୍ୟ କାର୍ଯ୍ୟକର୍ତ୍ତା, ଆମର ଯେଉଁ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଅଛନ୍ତି ପୁରୀରେ, ତାଙ୍କ ସାଙ୍ଗରେ ବସି ଚର୍ଚ୍ଚା ହେବ। କେ ରମେଶଙ୍କ ଘରକୁ ମଧ୍ୟ ମୁଁ ଯିବି। ଯେଉଁଭଳି ଭାବେ ଲୋକତନ୍ତ୍ରର ହତ୍ୟା ହେଇଛି, ଜଣେ 30 ବର୍ଷର ନବଯୁବକକୁ ହତ୍ୟା କରିକି, ଏଇଟା ହତ୍ୟା, custodial death is equal to murder, ସେଟା ଗୋଟେ ହତ୍ୟା।
ଆରେ ମୋ ଫୋନଟା କ'ଣ ଟ୍ରାଇପଡ଼ ନା କ'ଣ?
ସେ 302ର ମୋକଦ୍ଦମା ଚାଲିବା କଥା, ତାହା ମଧ୍ୟ ଆମେ ଏନ୍ଏଚ୍ଆର୍ସିରେ କହିଛୁ ଆଉ ଗୋଟେ ଦାବିପତ୍ର ଦେଇଛୁ। ଏସ୍ପିଙ୍କ ଟ୍ରାନ୍ସଫର ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଆମକୁ ବି ଏନ୍ଏଚ୍ଆର୍ସି ବହୁତ ପ୍ରତିଶ୍ରୁତି ଦେଇଛନ୍ତି କି ସ୍ପଟ୍ ଇନକ୍ୱାରି ଆଉ ଫ୍ଲାଇଂ ସ୍କ୍ୱାଡ୍ ଇନକ୍ୱାରି ହେବ। ଆମେ ଅପେକ୍ଷା କରୁଛୁ ସମସ୍ତ ଇନକ୍ୱାରି ରିପୋର୍ଟ କ'ଣ ଆସିବ। ତାଙ୍କ ବାପା ମା ଛଡ଼ା ହେଲେ କି ନାହିଁ, ତାହା ମଧ୍ୟ ଆଜି ଆମେ ତାଙ୍କ ଘରକୁ ଯାଇକି ପଚରା ପଚରି କରିବୁ। ତାଙ୍କ ବାପା ମାଙ୍କର କି ଦୋଷ? ଆଉ ଯେଉଁଭଳି ଭାବେ ଶବର ବି ଗୋଟେ ଡିଗ୍ନିଟି ଥାଏ, ଶବକୁ ବି ରିଚୁଆଲ ପୁରା ନ ହେଇକି ପଛ ଦରବାଜାରୁ କାଢ଼ିକି ନେଇକି ଆପଣ ସ୍ୱର୍ଗଦ୍ୱାରରେ ତାଙ୍କର ଶବଦାହ କରାହେଲା, ତାହା ମଧ୍ୟ ଉଚିତ।
ଭାଇ ହଲୁଛି।
ଆଜି ପ୍ରଭୁଙ୍କର ଆମେ ଦର୍ଶନ କରିକି ଏଠି ଆମର ପୁରୀ ନିବାସୀଙ୍କୁ ଯେଉଁ ଅନ୍ୟାୟ ହେଲା ସେ ବିଷୟରେ ଅବଗତ କରେଇବୁ।
ଛାଡ଼ିଦେ, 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 ଛାଡ଼ିଦେ।
ଆଉ ଦ୍ୱିତୀୟ କଥା ହେଉଛି, ମନ୍ଦିରର ପଟ ଖୋଲା ହଉ, ତାହା ଆମେ ନିବେଦନ ରାଜ୍ୟ ସରକାରଙ୍କୁ କରୁଛୁ। ଏ ଯେଉଁ ବ୍ୟବଧାନ ହେଉଛି ଆମର ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, ସେ ବ୍ୟବଧାନଟାକୁ ଅତି ଶୀଘ୍ର କେମିତି ଏସ୍ଓପି, କଟକଣାର ଯେଉଁ ଏସ୍ଓପି ରହୁଛି, ସେ ଏସ୍ଓପିକୁ ଫଲୋ କରିକି ଆମେ ମନ୍ଦିର ଖୋଲିବା, ତାହା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ନିବେଦନ କରୁଛୁ।
ଆଉ ଗୋଟେ କଥା, ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଟାକି ଗତକାଲି ବିଳମ୍ବିତ ରାତିରେ ତାଙ୍କ ଦାଦାଙ୍କୁ ଛାଡ଼ିବା ବେଳେ ପୋଲିସର ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥିଲେ, ସେ କହୁଛନ୍ତି ତାଙ୍କ ଘରେ ଜାଗା ଦେବୁ, ଆମେ ଜମି ଦେବୁ, ଆମେ ଆପଣଙ୍କୁ ହେରିଟେଜ୍ କରିଡରରେ ଥଇଥାନ ମଧ୍ୟ କରେଇବୁ।
ତାର ଭିଡ଼ିଓ।
ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ପୋଲିସଙ୍କର।
ଦେଖନ୍ତୁ, ମୁଁ ଆଗେ ସେ ଭିଡ଼ିଓ ଦେଖିନି, ମୁଁ ଦେଖିବି, ଆପଣ କହିଲେ ମୁଁ ଭିଡ଼ିଓ ଦେଖିବି। କିନ୍ତୁ ଆପଣ ମୋତେ କୁହନ୍ତୁ, କୋଟି କୋଟି ଏକର ଜମି ପାଇଗଲେ, ଜାଗା ପାଇଗଲେ, ଥଇଥାନ ହେଇଗଲେ, ପୁଅଟା ଫେରି ଆସିବ କି? ଏ ରମେଶ ମିଳିଯିବ କି? ତା ଶବ ମିଳିଯିବ କି? ଆପଣ ଯେଉଁ ହଳଦୀ କୁମକୁମ ଲଗେଇକି ତାଙ୍କର ଯେଉଁ ସବୁ ସେରେମନି ରିଚୁଆଲ ରହିଛି, ସେ କରିପାରିବେ କି? ସଦାବେଳ ପାଇଁ ତାଙ୍କ ବାପା ମାଆଙ୍କ ହୃଦୟରେ ଗୋଟେ ରିକ୍ତତା ରହିବ। ଆଉ ଅନ୍ୟାୟ ହେଉଛି ଅନ୍ୟାୟ। ଅନ୍ୟାୟକୁ କେବେ ବି ଭୂମି ଦେଇକି, ପଇସା ଦେଇକି, ମଣି ଦେଇକି, ମାଣିକ୍ୟ ଦେଇକି ଆପଣ ଅନ୍ୟାୟଟାକୁ ଧର୍ମରେ ପରିବର୍ତ୍ତିତ କରିପାରିବେ ନାହିଁ।
ଆଉ ଗୋଟେ କଥା, ଯୋଉ କଥା ଆପଣ ଜାଣିଥିବେ, ଚର୍ଚ୍ଚା ହେଉଛି ଗୋଟେ କଥା, ବିଭିନ୍ନ ଗଣମାଧ୍ୟମରେ ଆରମ୍ଭ କରି ରାଜନୈତିକ ଦଳ ମଧ୍ୟ ଚର୍ଚ୍ଚା ହେଉଛି। କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ମୁଁ ଆଜି ଭଗବାନ ପାଖକୁ ଆସିଛି, ଗୋଟେ ନ୍ୟାୟ ବିଷୟକୁ ନେଇକି ଆସିଛି। ଆଉ ଆମେ ଛୋଟ ରାଜନୀତି କରିବାନି। ମନ୍ଦିର ଦରବାଜା ଖୋଲା ହଉ, ଭକ୍ତ ଆଉ ଭଗବାନଙ୍କ ମିଳନ ହଉ, ଏହି ମୁଁ ଡିମାଣ୍ଡ କରୁଛି। ଧନ୍ୟବାଦ।
ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର, ଜାତୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ସମେତ ବିଜେପିର ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି।
ପୁଲିସ ଗୁଣ୍ଡାଗିରି ଆଉ ଚଳିବ ନାହିଁ। ଆରେ ରାଷ୍ଟ୍ରରେ ଆଉ ଗୁଣ୍ଡାଗିରି ତମର ଚଳିବ ନାହିଁ। ଆରେ ଓଡ଼ିଶା ରାଜ୍ୟରେ ଗୁଣ୍ଡାଗିରି ଆଉ ଚଳିବ ନାହିଁ।
ପୁରୀରୁ ଶିବକିଶୋର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।